ଓହ୍ଲାଇଲେଣି ନବୀନ। ଏଥର ପାଣ୍ଡିଆନଙ୍କ ବିନା ଶାସକ ଦଳ ସହ ହେବ ଲଢ଼େଇ। ବିଜେପି ବିରୋଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ବିଜେପି ସରକାରର ମିଛ ପ୍ରଚାର ବିରୋଧରେ ଆରପାର ଲଢ଼େଇ ପାଇଁ ସଜବାଜ ବିଜେଡି ନେତା ଓ କର୍ମୀ। ଟେକ୍ନୋଲୋଜି ଓ ସୋସିଆଲ ମିଡିଆ ମାଧ୍ୟମରେ ବିଜେପିର ଅପପ୍ରଚାରର ଜବାବ ଦେବାକୁ ଦଳ ପ୍ରସ୍ତୁତ କରୁଛି ସରକାରଙ୍କ ବିଫଳତାର କଳା ଚିଠା। 300 ୟୁନିଟ୍ ମାଗଣା ବିଜୁଳି ମିଛ ଘୋଷଣା, ସୁଭଦ୍ରା ଟଙ୍କାର ପ୍ରହେଳିକା, ଅନାହାର ମୃତ୍ୟୁ, ଧାନ କଟନୀ ଛଟନୀ, ଏମ୍ଏସ୍ପି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଭତ୍ତା ବୃଦ୍ଧିରେ ଟାଳଟୁଳ ନୀତି, ପୋଲଭରମ ଓ ମହାନଦୀ ପରି ମାଳମାଳ ପ୍ରସଙ୍ଗ ଏବେ ଆହୁରି ଶାଣିତ ଢଙ୍ଗରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସେବା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କାରଣ ବିଜେଡି ଯେଉଁ ରାଜ୍ୟ ସ୍ୱାର୍ଥ ପାଇଁ କାମ କରି ଚାଲିଛି, ତାହା ସଂଗଠିତ ହୋଇ ନେତା ଓ କର୍ମୀ ବି କରିବେ। ସବୁଠାରୁ ବଡ଼ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେଡି। ରାଜ୍ୟର ସ୍ୱାର୍ଥ ପ୍ରତି ଯିଏ ବି ବାଧା ଦେବ, ତାହାର ମୁକାବିଲା କରାଯିବ। ଶାସନରେ ଥିବା ସମୟରେ ଦଳର ଯାହା ଲକ୍ଷ୍ୟ ଥିଲା, ଆଜି ବି ବିରୋଧୀ ଦଳ ଭାବେ ସେହି ଲକ୍ଷ୍ୟ ରହିଛି। ସରକାର ଯେପରି ବିକାଶର ମୁଦ୍ଦାରୁ ମୁହଁ ଫେରାଉଛନ୍ତି, ତା ବିରୋଧରେ ବିଧାନସଭା ଭିତରେ ଓ ବାହାରେ ସ୍ୱର ଉଠାଇବ ବିଜୁ ଜନତା ଦଳ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବାକୁ ପଛାଇବେ ନାହିଁ ନବୀନ ବ୍ରିଗେଡ୍। ଚଳିତ ମାସ ଶେଷ ସୁଦ୍ଧା ବିଜେଡିର ଜିଲ୍ଲା, ବ୍ଲକ, ପୌର ଓ ୱାର୍ଡରେ କମିଟି ଘୋଷଣା ହେବ। ସମସ୍ତଙ୍କୁ ନେଇ କମିଟି ଗଠନ କରାଯିବ। ନୂଆ ଚେହେରା ଓ ପୁରୁଖାଙ୍କୁ ନେଇ କାମକୁ ସଂଗଠିତ ଢଙ୍ଗରେ କରିବାକୁ ନବୀନଙ୍କର ନିର୍ଦ୍ଦେଶ ରହିଛି। ସମସ୍ତଙ୍କୁ ନେଇ ସରକାରଙ୍କ ବିରୋଧରେ ନବୀନଙ୍କ ରଣହୁଙ୍କାରକୁ ତୃଣମୂଳ ସ୍ତରରୁ ଆଗେଇ ନେବ ବିଜେଡି। Bureau report, ATV Odisha live.